Hello friends, welcome to Utkal Learners. ତେବେ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ତୁମର ଅଙ୍ଗନବାଡ଼ି ସୁପରଭାଇଜରର ସମ୍ପୂର୍ଣ୍ଣ ସିଲାବସ୍ଟିକୁ। ତେବେ ତୁମେ ପ୍ରିପାରେସନ୍ କରିବା ପୂର୍ବରୁ ଏହାର ସିଲାବସ୍ଟି କ'ଣ ରହିଛି ପ୍ରଥମେ ଜାଣି ରଖିବା ଦରକାର। ତେବେ ଆସନ୍ତୁ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ତେବେ ପ୍ରଥମେ ତୁମର ରହୁଛି ନୋଟିଫିକେସନ୍, ତୁମର ଅକ୍ଟୋବର ମାସରେ ଆସିଯିବ ଆପ୍ଲାଏର ନୋଟିଫିକେସନ୍ଟି। ଏବଂ ନେକ୍ସଟ ତୁମର ରହିଲା ଏକ୍ଜାମ୍ ପାଟର୍ନ କ'ଣ ରହିଛି ନା, ଏକ୍ଜାମ୍ ପାଟର୍ନରେ ତୁମର ରହିବ ପେପର୍ 1 ରହିବ ଏବଂ ପେପର୍ 2 ରହିବ। ଏବଂ ପେପର୍ 1ରେ ତୁମର ରହିବ ଜେନେରାଲ୍ ଆୱାରନେସ୍ 80 ମାର୍କର ଏବଂ ବେସିକ୍ କମ୍ପ୍ୟୁଟର ନଲେଜ୍ ତୁମର ରହିବ 40 ମାର୍କର। ତ ପେପର୍ 1ରେ ତୁମର ଟୋଟାଲ୍ ମାର୍କ ହେଇଯିବ 120 ମାର୍କ ଏବଂ ସମୟ ତୁମର ରହିବ 2 ଘଣ୍ଟା ରହିବ। ସେହିପରି ପେପର୍ 2 ତୁମର ରହିଛି ମ୍ୟାଥମେଟିକ୍ସ ଏବଂ ରିଜନିଂ, ଯେଉଁଟାକି 70 ମାର୍କର ଏବଂ ଇଂଲିଶ ତୁମର 20 ମାର୍କ, ଓଡ଼ିଆ ତୁମର 30 ମାର୍କ। ତେବେ ଟୋଟାଲ୍ ପେପର୍ 2 ମଧ୍ୟ ତୁମର ରହୁଛି 120 ମାର୍କ, 2 ଘଣ୍ଟା ସମୟ ତୁମକୁ ମିଳିବ। ଏବଂ ଏହି ପେପର୍ 1 ଏବଂ ପେପର୍ 2 ସହିତ ତୁମର ରହିଛି କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ, ଯେଉଁଟାକି ତୁମର 30 ମାର୍କର ଏବଂ ସମୟ ତୁମକୁ ମିଳିବ 30 ମିନିଟ୍। ତେବେ ଟୋଟାଲ୍ ମାର୍କ ତୁମର ହେଲା 270 ମାର୍କର। ନେକ୍ସଟ ଦେଖିବା ସିଲାବସ୍। ସିଲାବସ୍ ହେଉଛି ତୁମର ସବୁଠାରୁ ଇମ୍ପୋର୍ଟାନ୍ସ। ତେବେ ସିଲାବସ୍ରେ ରହିଛି ତୁମର ଫାଷ୍ଟ ଜେନେରାଲ୍ ଆୱାରନେସ୍। ଜେନେରାଲ୍ ଆୱାରନେସ୍ରେ ତୁମର ରହିଛି ଜୋଗ୍ରାଫି ରହିଛି, ପପୁଲେସନ୍ ଷ୍ଟଡ଼ିଜ୍ ରହୁଛି, ଏନଭାରମେଣ୍ଟ ରହୁଛି, କ୍ଲାଇମେଟ୍ରୁ ରହୁଛି, ପବ୍ଲିକ୍ ହେଲ୍ଥ ଆଣ୍ଡ ହାଇଜିନ୍ ରହୁଛି, ଫୁଡ଼୍ ଆଣ୍ଡ ନ୍ୟୁଟ୍ରିସନ୍ ରହୁଛି, କମନ୍ ଡିଜିଜ୍ରୁ ରହୁଛି। କମନ୍ ଡିଜିଜ୍ ଯେପରିକି ତୁମର ମ୍ୟାଲେରିଆ ହେଉ, ଏବେ ରିସେଣ୍ଟଲି ଚାଲିଛି ଯେଉଁ ଡେଙ୍ଗୁ ହେଉ, ସେଥିରୁ ତୁମର କୋଶ୍ଚିନ୍ ଆସିବ। ଏହା ସହିତ ତୁମର ରହୁଛି ପ୍ରିଭେଣ୍ଟିଭ୍ ରହୁଛି and social medicine, women and child development, government programs on public health. ତେବେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍ସ ତୁମର ଯେପରିକି ରହିଛି ଜନନୀ ସୁରକ୍ଷା ଯୋଜନା, ତ ଏଥିରୁ ମଧ୍ୟ କୋଶ୍ଚିନ୍ ତୁମର ଆସିବ। ଅଫିସ୍ ଆଣ୍ଡ ପର୍ସନାଲ୍ ମ୍ୟାନେଜମେଣ୍ଟ। ତ ଇଏ ହେଉଛି ତୁମର ଜେନେରାଲ୍ ଆୱାରନେସ୍। ନେକ୍ସଟ ରହିଲା ତୁମର କମ୍ପ୍ୟୁଟର ନଲେଜ୍। ତେବେ କମ୍ପ୍ୟୁଟରରୁ କ'ଣ ଆସିବ ନା, କମ୍ପ୍ୟୁଟରରୁ ଆସିବ ତୁମର ଅପରେସନ୍ ଆସିବ, କମ୍ପ୍ୟୁଟର ଅପରେସନ୍। ତା ସହିତ ତୁମର ଆସିବ MS ୱିଣ୍ଡୋଜରୁ ଆସିବ, MS ward ଆସିବ ଏବଂ MS Excel ଆସିବ। ତେବେ MS ward ଏବଂ MS ଏକ୍ସେଲରୁ ତୁମର ବେଶୀ କ୍ୱେଶ୍ଚନ୍ ଆସୁଛି। ଯଦି ତୁମେ ପୂର୍ବଥର ଯେଉଁ ପରୀକ୍ଷା ହୋଇଥିଲା ତା'ର କମ୍ପ୍ୟୁଟରର PYQ କରିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇ କମ୍ପ୍ୟୁଟର ସେକ୍ସନକୁ ଗଲେ ତୁମକୁ ମିଳିଯିବ ଅଙ୍ଗନବାଡ଼ି ସୁପରଭାଇଜରର PYQ computer question, ଯେଉଁଠିକି ମୁଁ ତୁମକୁ ଆନ୍ସର୍ କହିବା ସହିତ ଏକ୍ସଟ୍ରା ଡାଟା ମଧ୍ୟ କିଛି ପ୍ରୋଭାଇଡ଼ କରିଛି। ତୁମେ ସେସବୁ ମଧ୍ୟ ନୋଟ୍ କରିପାରିବ ଏବଂ ଓଭରଅଲ୍ ଆଇଡ଼ିଆ ଗୋଟେ ତୁମର କମ୍ପ୍ୟୁଟର ଉପରେ ଆସିଯିବ। ନେକ୍ସଟ ତୁମର ରହୁଛି ମ୍ୟାଥମେଟିକ୍ସ। ତେବେ ମ୍ୟାଥମେଟିକ୍ସରେ ରହୁଛି ତୁମର number system, square and square root, cube ଏବଂ କ୍ୟୁବ୍ ରୁଟ୍, ପରସେଣ୍ଟେଜ୍ ରହୁଛି, ଆଭରେଜ୍ ରହୁଛି, ସିମ୍ପଲ୍ ଆଣ୍ଡ କମ୍ପାଉଣ୍ଡ ଇଣ୍ଟରେଷ୍ଟ ରହୁଛି, ପ୍ରଫିଟ୍ ଲସ୍ ଆଣ୍ଡ ଡିସକାଉଣ୍ଟ ରହୁଛି, ପାର୍ଟନରସିପ୍, ରେସିଓ ଆଣ୍ଡ ପ୍ରପୋର୍ସନ୍ ଏବଂ ତା ସହିତ ତୁମର ରହିଲା ରିଜନିଂ ରହିଲା। ତେବେ OSSSର ଏଇଟା ହେଉଛି ଗୋଟେ ପ୍ରଥମ ଏକ୍ଜାମ୍ ଯେଉଁଥିରେ କି ତୁମକୁ ରିଜନିଂ ମିଳୁଛି। ତେବେ ପୂର୍ବଥର ଯେଉଁ ଏକ୍ଜାମ୍ ହୋଇଥିଲା, ସେଥିରେ ତୁମର ରିଜନିଂରୁ 20ଟି କ୍ୱେଶ୍ଚନ୍ ଆସିଥିଲା। ତେବେ ଏଇ ରିଜନିଂର କେଉଁ ପାର୍ଟରୁ କ୍ୱେଶ୍ଚନ୍ ଆସୁଛି ନା, ତୁମର କାଉଣ୍ଟିଂ ଫିଗରରୁ ଆସୁଛି, ଡାଇସ୍ରୁ ଆସୁଛି, ସିଟିଂ ଆରେଞ୍ଜମେଣ୍ଟରୁ ଆସୁଛି, କୋଡ଼ିଂ ଡିକୋଡ଼ିଂରୁ ମଧ୍ୟ ଆସୁଛି। ନେକ୍ସଟ ରହିଲା ତୁମର ଇଂଲିଶ। ତେବେ ଇଂଲିଶରେ ରହିଲା ତୁମର ଭର୍ବ, ଟେନ୍ସ, ଆକ୍ଟିଭ୍ ଏବଂ ପାସିଭ୍ ଭଏସ୍। ଏଥିରୁ ତୁମର ଗୋଟେ କ୍ୱେଶ୍ଚନ୍ ସିଓର ଆସିବ। ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟ, କନେକ୍ଟର, ତୁମର କନେକ୍ଟର ଜାଣିଥିବ, ଦୁଇଟି ସେଣ୍ଟେନ୍ସକୁ ଯିଏ କନେକ୍ଟ କରେ ତାକୁ କନେକ୍ଟର କୁହାଯାଏ। ଏକ୍ଜାମ୍ପଲ୍ରେ ତୁମେ ମନେ ରଖିବ କନେକ୍ଟରରେ ଆଣ୍ଡ, ବଟ୍, because, ଅର୍। ତ ଇଏ ହେଉଛି ତୁମର ସବୁ କନେକ୍ଟର। ନେକ୍ସଟ ତୁମର ରହୁଛି types of sentence, direct and indirect speech। ଏଥିରୁ ଗୋଟେ କ୍ୱେଶ୍ଚନ୍ ସିଓର ପାଇବ ତୁମେ। କମ୍ପାରିଜନ୍ ରହୁଛି ତୁମର, କମ୍ପାରିଜନ୍ ଯେପରିକି ସୁପରଲେଟିଭ୍ ଡିଗ୍ରୀ, କମ୍ପାରେଟିଭ୍ ଡିଗ୍ରୀ, ତ ଏଥିରୁ ମଧ୍ୟ କ୍ୱେଶ୍ଚନ୍ ଆସିବ। ଆର୍ଟିକଲ୍ସ ତୁମେ ଜାଣିଛ, a and the, noun, pronoun, preposition ଏବଂ ଏହା ସହିତ ତୁମର ରହୁଛି କମ୍ପ୍ରିହେନ୍ସନ୍। ତେବେ କମ୍ପ୍ରିହେନ୍ସନ୍ରୁ ତୁମକୁ ଗୋଟେ ଅନସିନ୍ ପ୍ୟାସେଜ୍ ଦେଇଥିବ, ସେ ପ୍ୟାସେଜ୍ ରିଲେଟେଡ଼୍ ତୁମକୁ କ୍ୱେଶ୍ଚନ୍ ଦୁଇରୁ ତିନୋଟି କ୍ୱେଶ୍ଚନ୍ ଆସିବ। ନେକ୍ସଟ ରହିଲା ତୁମର ଓଡ଼ିଆ। ତେବେ ଓଡ଼ିଆରେ ତୁମର ରହୁଛି ଗ୍ରାମାର ରହୁଛି, କମ୍ପୋଜିସନ୍ ରହୁଛି ଏବଂ ଏହା ସହିତ ତୁମର ଟ୍ରାନ୍ସଲେସନ୍ ରହୁଛି। ତେବେ ଟ୍ରାନ୍ସଲେସନ୍ରେ ତୁମକୁ ଓଡ଼ିଆରୁ ଇଂଲିଶ କନଭର୍ଟ କରିବ କିମ୍ବା ଇଂଲିଶରୁ ଓଡ଼ିଆକୁ ତୁମେ କନଭର୍ଟ କରିବ। ତ ଏହା ହେଉଛି ତୁମର ଟ୍ରାନ୍ସଲେସନ୍। ନେକ୍ସଟ ତୁମର ରହିଲା ଇଏ ସିଲାବସ୍ ସହିତ ତୁମର ପ୍ରାକ୍ଟିକାଲ ଟେଷ୍ଟ ଯେଉଁ ରହିଲା, ସେଥିରେ ତୁମର ଆସିବ MS ୱାର୍ଡ଼ରୁ ଆସିବ ଏବଂ MS ଏକ୍ସେଲରୁ ଆସିବ। ତେବେ ତୁମେ ଯେତେବେଳେ ରିଟେନ୍ ଟେଷ୍ଟ ପାଇଁ କମ୍ପ୍ୟୁଟରର MS ward ଏବଂ MS Excel ପଢ଼ିବ, ସେତିକିବେଳେ ତୁମେ ଏଇ MS ward ଏବଂ MS ଏକ୍ସେଲକୁ ଡିଟେଲ୍ସରେ ଭଲ ଭାବରେ ପଢ଼ିଦେବ, ଯାହାଦ୍ୱାରା କି ତୁମର ସେଇ MS ward ଏବଂ MS Excel written ଟେଷ୍ଟରେ କାମ ଦେବା ସହିତ ତୁମର ମଧ୍ୟ ପ୍ରାକ୍ଟିକାଲ ଟେଷ୍ଟରେ କାମ ଦେବ। ତ ଏହା ଥିଲା ତୁମର ଅଙ୍ଗନବାଡି ସୁପରଭାଇଜର ଡିଟେଲ୍ସ ସିଲାବସ। ଯଦି କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦେବେ, ଯାହାଦ୍ୱାରା କି ଆମର ଅଙ୍ଗନବାଡି ସୁପରଭାଇଜର ସମସ୍ତ କ୍ଲାସ୍ର ଭିଡ଼ିଓ ଆପଣ ଇଜିଲି ପାଇପାରିବେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।